ଖବରକୁ ନେଇ ପୁରା ସତ୍ୟାସତ୍ୟ ଘଟଣା ସାମ୍ନାକୁ ଆଣିବା ପାଇଁ ବିଗତ ଦିନ ଧରି ଆମେ ଚଲାଇଥିଲୁ ପ୍ରୟାସ ଏବଂ ସବୁକିଛି ସତ, ସବୁକିଛି ତଥ୍ୟ ପ୍ରମାଣ କରିବା ପରେ ପ୍ରମାଣିତ ହୋଇଥିଲା ଯେ ବାସ୍ତବରେ ଏ ହତ୍ୟାକାରୀ ହେଉଛି ପୋଲିସ ଏବଂ ପୋଲିସ କରିଛି ହତ୍ୟାକାଣ୍ଡ। ଯେତେବେଳେ ଏହି ଘଟଣାକୁ ନେଇ ପ୍ରତିଜ୍ଞା ଟିଭି ବାରମ୍ବାର କରିଥିଲା ଖବର ପ୍ରସାରଣ, ପୋଲିସ ଉପରେ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ, ତ ଏହି କ୍ଷେତ୍ରରେ ପୋଲିସ ପ୍ରଶାସନର ଅନେକ ବରିଷ୍ଠ ଅଧିକାରୀମାନଙ୍କର ମଧ୍ୟ ସମ୍ପୃକ୍ତି ଥିବା ନେଇ ଆସିଥିଲା ସାମ୍ନାକୁ। ତ ଯେତେବେଳେ ଆହୁରି କିଛି ରୋଚକମୟ ତଥ୍ୟ ସେଇ ଜଣେ ଥାନା କର୍ମଚାରୀ ଦେଇଥିଲେ ଏବଂ ଯାହାକୁ ନେଇ ଏବେ ହଟଚମକ ହେଉଛି ପୁରା ପୋଲିସ ବିଭାଗ। ଏମିତିକି ସେଇ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାଲିଛି ସାଂଘାତିକ ଷଡ଼ଯନ୍ତ୍ର, ତାହାର ମଧ୍ୟ ଆମେ ଏକ ଷ୍ଟିଙ୍ଗ ଅପରେସନ ମାଧ୍ୟମରେ ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାକୁ ଆଣିବୁ। ତା ପୂର୍ବରୁ ଆମେ କହି ରଖୁଛୁ, ବର୍ତ୍ତମାନ ଯାହା ସୂଚନା ଆସୁଥିଲା ଯେ ମୃତକଙ୍କ ଗାଁ ବା ବାଲଣା ଗ୍ରାମରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି ଏବଂ ତଦନ୍ତ କରୁଛି। ବାସ୍ତବରେ ପୁରା ଯେମିତିକି ଏଠି ସିଧାସଳଖ ଭାବରେ କହି ହେଉଛି ଯେ ପୋଲିସ କିଭଳି ସାଧାରଣ ଲୋକଙ୍କ ଆଖିରେ ଅଙ୍ଗୁଳି ଗେଞ୍ଜୁଛି ଏବଂ ଦିନ ଦୁଇ ପହରେ ସେମାନଙ୍କୁ ଧୋକା ଦେଉଛି। କାରଣ ଆମେ ସେମିତି କିଛି ଦୃଶ୍ୟ ଆପଣଙ୍କ ସାମ୍ନାକୁ ନେଇ ଆସୁଛୁ ଏବଂ ସେଇ ଦୃଶ୍ୟରେ ରହିଛି ଯାହାକୁ ପୂର୍ବତନ ଦାୟିତ୍ୱ ଦିଆଯାଇଥିଲା ଡିଏସ୍ପି କାର୍ତ୍ତିକ ମଲ୍ଲିକ, ସେ ବର୍ତ୍ତମାନ ଘଟଣାସ୍ଥଳରେ ଯାଇ ତଦନ୍ତ କରୁଛନ୍ତି ଯେ କ୍ରାଇମବ୍ରାଞ୍ଚ ନୁହେଁ, ସେ ହେଉଛନ୍ତି କେନ୍ଦ୍ରାପଡ଼ା ପୋଲିସ, ହେଲେ ସ୍ଥାନୀୟ ଲୋକେ ଜାଣନ୍ତି ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଏଭଳି ବିଶ୍ୱାସଘାତକତା ପୋଲିସ ପ୍ରଥମରୁ ଯେତେବେଳେ ଆରମ୍ଭ କରିସାରିଲାଣି, ତ ଆଗାମୀ ଦିନରେ ହୁଏତ ଏ ତଦନ୍ତ ନିଶ୍ଚିତ ଭାବରେ ପ୍ରଭାବିତ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ଆମେ ସିଧାସଳଖ ଆସିଛୁ ଏହି ଘଟଣାକୁ ନେଇ ଆଉ କିଛି ସମ୍ୟକ ସୂଚନା ସାମ୍ନାକୁ ଆଣିବା ପାଇଁ। ଯିଏ ରହିଛନ୍ତି ମୂଷାର ମୃତ୍ୟୁ ଘଟଣାର ଆଇନଜୀବୀ ରହିଛନ୍ତି ଶ୍ରୀଯୁକ୍ତ ଖଟୁଆ, ତାଙ୍କ ସହିତ ମତାମତ ନେବାକୁ ଆମେ ସିଧାସଳଖ ଆସିଛୁ ଯେ ବାସ୍ତବରେ ଯେତେବେଳେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି, ତ ସେ ଜାଗାରେ ଜିଲ୍ଲା ପୋଲିସର କିଛି ଭୂମିକା ଅଛି କି ନାହିଁ, ଏ ସମ୍ବନ୍ଧରେ ଆମେ ସିଧାସଳଖ ଭାବରେ କଥା ହେବା ଏବଂ ପୁରା ଘଟଣା ସାମ୍ନାକୁ ଆଣିବା। ଶ୍ରୀଯୁକ୍ତ ଖଟୁଆ, ଆପଣଙ୍କୁ ସ୍ୱାଗତ କରୁଛୁ ପ୍ରତିଜ୍ଞା ନ୍ୟୁଜକୁ। ଯେ ଯେତେବେଳେ କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ ଦିଆଗଲା, ଯେତେବେଳେ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କର ସମ୍ପୃକ୍ତିକୁ ନେଇ ପ୍ରତିଜ୍ଞା ଟିଭି ଖୁଲାସା କଲା, ତ ତଦନ୍ତ ପ୍ରଭାବିତ ହେବ ବୋଲି ଏଠି କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଗଲା। ହେଲେ ଆଜି ସକାଳୁ ଜିଲ୍ଲା ପୋଲିସ, ଯାହାଙ୍କୁ କୁହାଯାଇଥିଲା ପୂର୍ବତନ ଡିଏସ୍ପି କାର୍ତ୍ତିକ ମଲ୍ଲିକଙ୍କୁ ତଦନ୍ତର ଭାର, ତ ଏଇ ଯୋଉ ତଦନ୍ତର ଭାର ଦିଆଯାଇଥିଲା ସେଥିପାଇଁ ସେ ବର୍ତ୍ତମାନ ପହଞ୍ଚିଛନ୍ତି ଜାଗା ଉପରେ ଏବଂ ଚାରିଜଣିଆ ଟିମ୍ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି ଯେ କ୍ରାଇମବ୍ରାଞ୍ଚ ପହଞ୍ଚିଛି। ତ ଏଇ ଘଟଣା କେତେ ଦୂର ସମ୍ଭବପର? ତ ପୋଲିସ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆଗଲା ପରେ ସେଠି ଏମାନଙ୍କର ଭୂମିକା କଣ? ଏବଂ ଆପଣଙ୍କୁ ଆମେ ପୁରା ଚିତ୍ର ଦର୍ଶାଇ ଦେଉଛୁ ଯେ ଯେଉଁ ବ୍ୟକ୍ତିଙ୍କ ମୁହଁରେ ଆମେ ନାଲି ଦାଗ ଲଗାଇଛୁ ସେ ହେଉଛନ୍ତି କାର୍ତ୍ତିକ ମଲ୍ଲିକ ଏବଂ ଯାହାଙ୍କ ମୁହଁରେ ନୀଳ ଗାର ବୁଲିଛି ସେ ହେଉଛନ୍ତି ଜଣେ ରାଇଟର କେନ୍ଦ୍ରାପଡ଼ା ପ୍ରଶାସନର। ତ ଏଇଟା କେତେ ଦୂର ସମ୍ଭବ ଯେ ଜିଲ୍ଲା ପୋଲିସର ଏ ଘଟଣାରେ ତଦନ୍ତରେ ହସ୍ତକ୍ଷେପ କରିବା?
ଆଜ୍ଞା, ଗତକାଲି ସନ୍ଧ୍ୟା ସମୟ ନ୍ୟୁଜ୍ରୁ ମୁଁ ନ୍ୟୁଜ୍ ଦେଖି ଜାଣିବାକୁ ପାଇଲି ଯେ ପ୍ରତିଜ୍ଞା ଟିଭିର ବହୁ ଚେଷ୍ଟା ପରେ ଖୁଲାସା କରିବା ପରେ ମୂଷାର ହତ୍ୟାକାଣ୍ଡ ଯେ ପୋଲିସ ସମ୍ପୃକ୍ତ, ସେଥିପାଇଁ ଜିଲ୍ଲା ପୋଲିସ ଉପରେ ଆସ୍ଥା ହରାଇ ଡିଜିପି, ମାନନୀୟ ଡିଜିପି ଓଡ଼ିଶା ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ଯାହାଫଳରେ କି ମୁଁ ଜାଣିଲା ପରେ ମୋତେ ମଧ୍ୟ ମୋର ମୂଷାର ବାପା, ବଡ଼ବାପା ଏମାନେ ସବୁ ଟେଲିଫୋନ୍ କରିଥିଲେ, କହିଲେ ଆଜ୍ଞା ଆମେ ବୋଧହୁଏ ନ୍ୟାୟ ପାଇପାରିବୁ। ମୁଁ କହିଲି ଯଦି ତଦନ୍ତ ଭାର ଡିଜିପି ନେଲେ ତାହେଲେ ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ ହେଲେ ନ୍ୟାୟ ପାଇପାରିବେ। ଯଦି ଜିଲ୍ଲା ପୋଲିସ କରିଥାନ୍ତା, ସେ ଯଥାସାଧ୍ୟ ଚେଷ୍ଟା କରିଥାନ୍ତେ ଶ୍ୟାମମୋହନ ବେହେରାକୁ ଓ ସେଥି ସମ୍ପୃକ୍ତ ଅନ୍ୟ କର୍ମଚାରୀଙ୍କୁ ସହାୟତା କରିବେ ଏବଂ ଏ କେସ୍ରୁ ବଞ୍ଚାଇବା ପାଇଁ। ଏପରି ଅବସ୍ଥାରେ ଆଜି ମୋତେ ଅବିନାଶ ପାଇକର ବଡ଼ ବାପା ଯିଏ ଏତଲା କରି ଦୈତାରୀ ପାଇକର ଥିଲେ, ସେ ମୋତେ ଟେଲିଫୋନରେ ବାରମ୍ବାର ଯୋଗାଯୋଗ କରିଥିଲେ ଯେ ଆଜ୍ଞା ଯେଉଁମାନେ ଆସିଛନ୍ତି ସେମାନେ କ୍ରାଇମବ୍ରାଞ୍ଚ ପୋଲିସ ନା ସେମାନେ ଆମ ଜିଲ୍ଲା ପୋଲିସ? ମୁଁ କହିଲି ନାଇଁ, ମୁଁ ଜାଣିପାରୁନି, ମୁଁ କହିପାରିବିନି, ମୁଁ ତ ଦେଖିନି, କେମିତି କହିବି? ନା ମୁଁ କାର୍ତ୍ତିକ ମଲ୍ଲିକକୁ ପଚାରିଲି ଯେ ଆଜ୍ଞା ଏଇ ଯୋଉ ବାବୁ ଆସିଛନ୍ତି କିଏ? କାର୍ତ୍ତିକ ମଲ୍ଲିକ ବାବୁଙ୍କୁ ଯେତେବେଳେ ଅବିନାଶ ପାଇକର ବାବା ପଚାରିଲେ, ସେ ତାଙ୍କୁ କହିଲେ ଯେ ପରିଚୟ ଦେବା ବଦଳରେ ତାଙ୍କୁ କହିଲେ ତମର କ'ଣ ଜାଣିବାର ଅଛି ସେ ତା ନାଁ। ତେଣୁ ଯେତେବେଳେ ଆମର ଆଇନରେ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଅଛି ଯେ ଯେଉଁ ବିଭାଗୀୟ କର୍ମଚାରୀ, ପୋଲିସ କର୍ମଚାରୀ ଯେତେବେଳେ କୌଣସି ତଦନ୍ତରେ ଯିବେ, ସିଏ ସେତେବେଳେ ନିଜର ୟୁନିଫର୍ମରେ ନିଜର ନାମ, ନିଜର ଡେଜିଗ୍ନେସନ ସବୁ ଲେଖାଥିବ, ଅଥଚ ସେଠି କାହାରି ନଥିଲା। ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ପୁତୁରା ମୋତେ ଗୋଟିଏ ହ୍ୱାଟ୍ସଆପ୍ ମେସେଜରେ ପଠେଇଲେ, ଆଉ ମୁଁ ପ୍ରତିଜ୍ଞା ଟିଭି ମଧ୍ୟ ମୋତେ ଭେଟିଲା ପରେ ମୋତେ ଯେତେବେଳେ ଦେଖେଇଲା ଯେଉଁ ଭିଡ଼ିଓଗ୍ରାଫିକ୍, ଯେ ମୁଁ ସେଥିରୁ ଜାଣିଲି ଯେ HRPC DSP Kartik Chandra Mallick ଆଉ ଆମର ମାର୍ଶାଘାଇ ଥାନାର ଏଏସ୍ଆଇ ଦରିଦ୍ର ଭଞ୍ଜନ ଦାସ ଟୁନାବାବୁ, ଆଉ ଜଣେ ଜିଲ୍ଲାର କର୍ମଚାରୀ ଯିଏକି କନେଷ୍ଟବଳ ର୍ୟାଙ୍କରେ, ସେ ଯାଇଛନ୍ତି। ଆଉ କନେଷ୍ଟବଳ ର୍ୟାଙ୍କର ଲୋକଟି ମଧ୍ୟ ଦେଖୁଛନ୍ତି କି ଏମାନେ ସବୁ ଚୌକି ପକେଇକି ତାଙ୍କ ଘର ଆଗ ଅଗଣାରେ ଏମାନେ ସବୁ ବସିଛନ୍ତି। ତେଣୁ ଏପରି ସ୍ଥଳେ ତାପରେ ମଧ୍ୟ ଆମର କୋର୍ଟ ବି ଷ୍ଟ୍ରାଇକ୍ ଅଛି କଟକ ପୋଲିସ ଝମଲାରେ। ମୁଁ କୋର୍ଟକୁ ଆସିଲା ପରେ ମଧ୍ୟ ମୁଁ ଜାଣିଲି ଯେ କ୍ରାଇମବ୍ରାଞ୍ଚ ତରଫରୁ ଏତଲା ମଧ୍ୟ ଆସିକରି କୋର୍ଟ ସବ୍ ଇନ୍ସପେକ୍ଟରଙ୍କ ଅଫିସରେ ଏସଡିଏମ୍ଙ୍କ କୋର୍ଟରେ ପହଞ୍ଚି ସାରିଛି। ତେଣୁ ମୁଁ ବିଶ୍ୱାସ କଲି ବୋଧହୁଏ କ୍ରାଇମବ୍ରାଞ୍ଚ ତଦନ୍ତ ନେଲାଣି। କିନ୍ତୁ ବାରମ୍ବାର ସେମାନେ ମୋତେ ଫୋନ୍ କଲା ପରେ ଆଉ ମୁଁ ଭିଜୁଆଲ ଦେଖିଲା ପରେ ଆଉ ପ୍ରତିଜ୍ଞା ଟିଭିର ରିପୋର୍ଟ ଯିଏ ଅଛନ୍ତି ଦାୟିତ୍ୱରେ ଖୁଲାସା କରୁଛନ୍ତି, ସେମାନେ ଭିଜୁଆଲ ଦେଖେଇଲା ପରେ ମୁଁ ଦେଖିଲି ଯେ ତଦନ୍ତ ଭାର ଦିଆ ଆଜିକି 5 ଦିନ ହେଲା ମୂଷାର ମୃତ୍ୟୁ ହୋଇଥିଲେ ଆଉ ତଦନ୍ତ ଦାୟିତ୍ୱ କାର୍ତ୍ତିକ ମଲ୍ଲିକ ଦିଆଯାଇଥିଲେ ହେ ସେ ମହାଶୟ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ନିଘୋଡ଼ ନିଦ୍ରାରେ ଶୋଇଯାଇଥିଲେ ହେଁ ଯାହା କହିବା ମୁତାବକ ମୂଷାର ପରିବାର ଲୋକ ତା ବାପା ଦାଦା ଯେ ଆମକୁ ଏପର୍ଯ୍ୟନ୍ତ ଆମ ପାଖକୁ ଯାଇନାହାନ୍ତି କି ଆମକୁ ପଚାରି ନାହାନ୍ତି, ସିଏ ନୀରବ ହୋଇ ନିଘୋଡ଼ ନିଦ୍ରାରେ ଶୋଇଯାଇଥିଲେ ହେଁ ଗତକାଲିଠୁ କ୍ରାଇମବ୍ରାଞ୍ଚ ତଦନ୍ତ ପରେ କୋର୍ଟକୁ ଏତଲା ଆସିବା ପରେ କ୍ରାଇମବ୍ରାଞ୍ଚ ଯିବା ପୂର୍ବରୁ ହଠାତ୍ ଯାଇକିନି ଆବିର୍ଭାବ ହେଇକିନି ଯୋଉ ତାଙ୍କୁ ପଚରା ପଚରା ସେ ଜିନିଷ କରିବା, ତେଣୁ ଏଥିରୁ ଜଣାପଡୁଛି ଯେ କ୍ରାଇମବ୍ରାଞ୍ଚ ଆସିବା ପୂର୍ବରୁ ସେମାନେ ଯେହେତୁ ଜିଲ୍ଲା ପୋଲିସ ଯାଇ ସେମାନଙ୍କ ପାଖରେ ପହଞ୍ଚିଲା ପରେ ମୃତ ଏଇ ଯୋଉ ମୃତ ଲୋକର ପରିବାର ଭିତରେ ପହଞ୍ଚିଲା ପରେ ତାଙ୍କୁ ଗୁଡ଼େଇ ତୁଡ଼େଇ ଆଳୁ ସବୁ ପ୍ରଶ୍ନ କଲା ପରେ ସେମାନଙ୍କୁ ବିଚଳିତ ବିବ୍ରତ କରି ତାଙ୍କ ମନରେ ଭୟ ସଞ୍ଚାର କରିବେ, ଯେ ଯାହାଫଳରେ କି କ୍ରାଇମବ୍ରାଞ୍ଚ ଆସିଲା ବେଳକୁ ଏମାନେ ବିବ୍ରତ ହେଇକରି କହିବେ କିମ୍ବା ପୋଲିସର ଏଭଳି କଥାରେ ସେମାନେ ନ୍ୟାୟ ପାଇବା ଆଶା ନ ରଖିକରି ବିବ୍ରତ ହେବେ। ଏପରି ସ୍ଥଳେ ବର୍ତ୍ତମାନ ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ ଗତକାଲିଠୁ ଦିଆଯାଇଛି, କିନ୍ତୁ 5 ଦିନ ହେଲାଣି ଜିଲ୍ଲା ପୋଲିସକି ତଦନ୍ତ ଦିଆହେଇଛି, ଜିଲ୍ଲା ପୋଲିସ ନୀରବ ରହିଥିଲେ ହେଁ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ଆଙ୍କର ତଦନ୍ତ ଦାୟିତ୍ୱ ହସ୍ତାନ୍ତର କାଢ଼ି ଦିଆଗଲା ପରେ ମାନ୍ୟବର ରାଜ୍ୟ ସରକାର କାଢ଼ି ନେଲା ପରେ ଇଏ ଏତେ ତତ୍ପର ହେଇପଡ଼ିଛନ୍ତି କ'ଣ ପାଇଁ ଯେ ତଦନ୍ତଟାକୁ ହସ୍ତାନ୍ତର ପରେ ନିର୍ଦ୍ଦେଶ ପରେ ଆଜିଠୁ ତଦନ୍ତ ଆରମ୍ଭ କରୁଛନ୍ତି। ତେଣୁ ବର୍ତ୍ତମାନ ଏଥିରୁ ଜଣାପଡୁଛି ଯେ ଜିଲ୍ଲା ପୋଲିସ ଏତେ ତତ୍ପର ଅଛି ଯେ କ୍ରାଇମବ୍ରାଞ୍ଚକୁ ମଧ୍ୟ ପ୍ରଭାବିତ କେମିତି କରିବେ ଏବଂ ବୋଧହୁଏ କ୍ରାଇମବ୍ରାଞ୍ଚକୁ ଏପର୍ଯ୍ୟନ୍ତ ଅଟକାଇକରି ଅନୁରୋଧ ଫନୁରୋଧ କରି ଅଟକେଇଛନ୍ତି, ଅଟକେଇକରି ନିଜେ ଆଗେ ଘଟଣାସ୍ଥଳକୁ ଯାଇକରି ସ୍ଥାନୀୟ ଲୋକ ଆଉ ତାଙ୍କ ପରିବାର ମନରେ ଭୟ ସଞ୍ଚାର କରି ତଦନ୍ତକୁ ବାଟବଣା କରିବା ପାଇଁ, ପ୍ରଭାବିତ କରିବା ପାଇଁ ଏରକମର ଯୋଜନା କରିଛନ୍ତି। ତେଣୁ ବାରମ୍ବାର ସେମାନଙ୍କ ପରିବାର, ଯେହେତୁ ମୁଁ ତାଙ୍କର ଆଇନଜୀବୀ ଅଛି, ତେଣୁ ସେମାନେ ମୋ ସହିତ ବିଭିନ୍ନ ସମୟରେ ପରାମର୍ଶ କରୁଛନ୍ତି। ତେଣୁ ମୁଁ ତାଙ୍କ ପରାମର୍ଶ ଆଉ ଟେଲିଫୋନ ଆଉ ଭିଜୁଆଲ ତାଙ୍କ ପାଖରୁ ସବୁ ଜାଣିଲା ପରେ ଏଇ ଜିନିଷ ଜାଣନ୍ତି। ତେଣୁ ବର୍ତ୍ତମାନ ଜିଲ୍ଲା ପୋଲିସର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ସନ୍ଦେହଜନକ ଅବସ୍ଥାରେ ଅଛି।
ଶ୍ରୀଯୁକ୍ତ ଖଟୁଆ, ଆପଣ ଜଣେ ଆଇନଜୀବୀ ଅଛନ୍ତି, ଅନେକ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଯେତେବେଳେ ଆପଣଙ୍କର ଗୋଟେ ସ୍ତମ୍ଭ ରହିଛି ଏବଂ ଆପଣଙ୍କର ମଧ୍ୟ ନ୍ୟାଯ୍ୟ ଅଧିକାର ରହିଛି ଯେଉଁମାନଙ୍କୁ ନ୍ୟାୟ ଦେବା ପାଇଁ, ତ ଏଠି ସେଇ ପ୍ରଶ୍ନ ଉଠୁଛି ଯେତେବେଳେ ପୋଲିସର ପାରିବା ପଣିଆକୁ ନେଇକି ପ୍ରଶ୍ନ ଉଠିଲା ଏବଂ ଯେତେବେଳେ ପ୍ରତିଜ୍ଞା ଟିଭି ପୁରା ଏଇ ହତ୍ୟାକାଣ୍ଡର ଖୁଲାସା କଲା, ସେତେବେଳେ କେବଳ ଥାନା ଅଧିକାରୀ ନୁହନ୍ତି, ପୁରା ଏସ୍ପିଙ୍କ କତିକି ଯାଇଛି ଆଲୋଚନା ବା ଏସ୍ପିଙ୍କର ସିଧାସଳଖ ଭାବରେ ଘଟଣା ସହିତ ମଧ୍ୟ ସମ୍ପୃକ୍ତି ରହିଛି, ଯାହାକୁ ଆମେ ପ୍ରମାଣ କରାଇଥିଲୁ ଗତ 2 ଦିନ ତଳେ। ତ ଯେତେବେଳେ ଗୋଟେ ଏସ୍ପିଙ୍କୁ ଏଇ ମୃତ୍ୟୁ ହତ୍ୟା ଘଟଣାରେ ସମ୍ପୃକ୍ତ ରହିଛି, ତ ସେଠି ସେତେବେଳେ ତଦନ୍ତର ନିର୍ଦ୍ଦେଶ ଦିଆଯାଇଥିଲା ଜଣେ ଡିଏସ୍ପିଙ୍କୁ, ଯିଏକି ଥିଲେ କାର୍ତ୍ତିକ ମଲ୍ଲିକ। ତ ଜଣେ ଡିଏସ୍ପି ଏସ୍ପିଙ୍କୁ ପକ୍ଷ କରିକିରି ତଦନ୍ତ କରିବା ଏବଂ ଆଜି ଯୋଉ ଦୃଶ୍ୟ ଭୟାନକ ଚିତ୍ର ଦେଖାଯାଉଛି ଏବଂ କେନ୍ଦ୍ରାପଡ଼ା ପୋଲିସର ପୁରା ମୁଖା ଖୋଲିଛି ଯେ କ୍ରାଇମବ୍ରାଞ୍ଚ ଟିମ୍ ହାତକୁ ତଦନ୍ତର ଭାର ଗଲା ପରେ ସେଠି ଆଉ ଜିଲ୍ଲା ପୋଲିସର ତଦନ୍ତର ଆବଶ୍ୟକତା ରହିଛି କି? ଯଦି ଆବଶ୍ୟକତା ନାହିଁ, ତାହେଲେ କାହିଁକି ସେଠିକି ଜିଲ୍ଲା ପୋଲିସ ଯାଉଛି? କାହିଁକି ତାଙ୍କ ପ୍ରତି ଏତେ ଯାହାକୁ କୁହାଯାଉଛି ଯେ ତାଙ୍କୁ ଯୋଉମାନେ ସାକ୍ଷୀ ପ୍ରମାଣ ରହିଛନ୍ତି ସେମାନଙ୍କୁ ଏମିତି ପ୍ରଭାବିତ କରିବାକୁ ଚାହୁଁନାହାନ୍ତି ତ ଯେ ବାରମ୍ବାର ସେମାନଙ୍କୁ ଗୋଟେ ମାନସିକ ସ୍ତରରେ ଦୁର୍ବଳ କରାଯାଉଛି ଏବଂ ଯୋଉ ଦାୟିତ୍ୱ ପୋଲିସ ପାରୁନଥିଲା ତାକୁ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ଏମିତି ଅନେକ ତର୍ଜମା ଏଇ ଘଟଣାକୁ ନେଇକି ଚାଲିଛି, ଯାହାକି ଏକ ଚାଞ୍ଚଲ୍ୟକର ଏବଂ ରୋଚକମୟ ତଥ୍ୟ। ପୁରା ଭିଡିଓ ସହ ଫଟୋ ଆମେ ଆଣିଛୁ ଯେ ସେ ଜାଗା ଉପରେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କ ଭିତରେ ରହିଛନ୍ତି କାର୍ତ୍ତିକ ମଲ୍ଲିକ, ଜିଲ୍ଲାର ଜଣେ କନେଷ୍ଟବଳ ବା ରାଇଟର ଏବଂ ମାର୍ଶାଘାଇ ଥାନାର ଜଣେ ଏସ୍ଆଇ ଦରିଦ୍ର ଭଞ୍ଜନ ଦାସ। ଯେତେବେଳେ କ୍ରାଇମବ୍ରାଞ୍ଚ ରହୁଛି ତଦନ୍ତର ଭାର, ସେ ଜାଗାରେ ଏମାନଙ୍କର ଭୂମିକା କଣ ଥିଲା? ଯଦିଓ ତଦନ୍ତ କରିବାର ଥିଲା ତ ସେମାନେ ପୂର୍ବରୁ କାହିଁକି ତଦନ୍ତ କରୁନଥିଲେ? ଏବଂ ଯାହାଙ୍କ ନାଁରେ ଅଭିଯୋଗ ହୋଇଥିଲା ଥାନା ଅଧିକାରୀଙ୍କ ନାଁରେ, ତାଙ୍କୁ ଯଦି ଏପର୍ଯ୍ୟନ୍ତ ଗିରଫ କରିପାରିଲେନି, ସେ କ୍ରାଇମବ୍ରାଞ୍ଚକୁ କାଟିକି ତଦନ୍ତ ପରିସରକୁ ଯାଇଛନ୍ତି, ଯାହାକି ସାଂଘାତିକ ସ୍ଥିତି। ଏବଂ ପୁରା ଦିନ ଦ୍ୱିପହରେ କହିଲେ ଏଠି ପୋଲିସ ଭୁଆଁ ବୁଲାଉଛି ଲୋକଙ୍କୁ। ଏନେଇ କଣ ରଖିବେ ପ୍ରତିକ୍ରିୟା?
ଯେହେତୁ ମହାକାଳପଡ଼ା ଥାନାର ତତ୍କାଳୀନ ଭାରପ୍ରାପ୍ତ ନିରୀକ୍ଷକ ଶ୍ୟାମଘନ ବେହେରା ଏଥିରେ ମକଦ୍ଦମାଙ୍କ ନାଁରେ 302 ଦଫାରେ, ଭାରତୀୟ ପିଙ୍ଗଲ କୋଡ 302 ଦଫାରେ ମକଦ୍ଦମା ରୁଜୁ ହେଇଛି। ତେଣୁ ଆଇନ ଯାହା ଦର୍ଶାଏ, ଯଦି ତଦନ୍ତ କେହି କରିବେ ସେ ମକଦ୍ଦମାକୁ, ତାହେଲେ ସେ ତାଙ୍କଠାରୁ ଉର୍ଦ୍ଧ୍ୱ ପୋଜିସନର ଲୋକ ହେଇଥିବା ଦରକାର ବା ଡିଏସ୍ପିରୁ ଉଚ୍ଚ ପୋଜିସନର ଲୋକ ହେଇଥିବା ଦରକାର। ଯେହେତୁ ଜଣେ ଡିଏସ୍ପି ଦିଆହେଇଥିଲା, କ୍ରାଇମବ୍ରାଞ୍ଚ ଗତକାଲି ଯାଇଛି, ଯାଇ ମହାକାଳପଡ଼ା ଥାନା ବୁଲିବାଲି ଆସିଛି। ତେଣୁ ବୁଲି ଆସି ସାରିଲା ପରେ ପୁଣି case registration crime branch police station ହେଇସାରିଲା ପରେ ବର୍ତ୍ତମାନ ଆଉ ଅଭିଯୋଗ ଯେତେବେଳେ ଇନ୍ସପେକ୍ଟରଙ୍କ ଠାରୁ ଏସ୍ପିଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତର ଲୋକଙ୍କ ଏଗେନଷ୍ଟରେ ସମ୍ପୃକ୍ତି ଅଭିଯୋଗ ଆସିଲାଣି, ଏପରି ସ୍ତରରେ କ୍ରାଇମବ୍ରାଞ୍ଚ କେସ୍ ନେବା ପରେ କାର୍ତ୍ତିକ ମଲ୍ଲିକଙ୍କର ମୁତାଫ ଯୋଉ ଯିଏ ମରିଗଲେ ମୂଷା, ତାଙ୍କ ଘରକୁ ଯିବା କି କାହାରିକି ପୁଣି ଯାଇକରି କାହାର ବୟାନ ନେବା, ଏହା ତାଙ୍କର ଉଦ୍ଦେଶ୍ୟ ଥିଲା କିମ୍ବା ଯାହା ଜଣାପଡୁଛି ଯେ କ୍ରାଇମବ୍ରାଞ୍ଚ ଯେହେତୁ ଗତକାଲି ଯାଇକରି ବୁଲିବାଲିକରି ଆସିଛି, ଥାନା ପରିସର ବୁଲିଛି, ଥାନାରେ ତଦନ୍ତ କରିକିରି ଆସିଛି, ଏପରି ସ୍ଥଳେ ଏମାନଙ୍କ ଯୋଉ ଏତଲାକାରୀ ତାର ଯିଏ ମରିଛି ସିଏ ତା ବାପା ଭାଇ ତାଙ୍କ ପରିବାର ମୁହଁରେ ମନରେ ଭୟ ସଞ୍ଚାର କରିବା ପାଇଁ ଏବଂ ନିଜ ବିଭାଗ ଜିଲ୍ଲା ପୋଲିସର କାରନାମା ଆଉ କଳା ଖାକି ଦାଗରେ ଯୋଉ ଛିଟା ଲାଗିଛି ତାକୁ ଏସବୁକୁ ବଞ୍ଚାଇବା ପାଇଁ ସିଏ ଆଜି ହଠାତ୍ ତତ୍ପର ହୋଇଯାଇକରି ଏପରି କରିଛନ୍ତି, ଯାହାକି ଆଇନ ଅନୁମୋଦିତ ନୁହେଁ। କାରଣ ତଦନ୍ତ ଦାୟିତ୍ୱ ବର୍ତ୍ତମାନ ଅନ୍ୟ ସଂସ୍ଥା ଉପରେ ନ୍ୟସ୍ତ କରାଯାଇଛି।
ଗୋଟିଏ ପ୍ରଶ୍ନ ଆମେ ରଖୁଛୁ, ଯେତେବେଳେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି ତଦନ୍ତର ଭାର, ସେ ଜାଗାରେ କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସର ଭୂମିକା ରହିଛି କି? କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ତଦନ୍ତ କରିପାରିବ କି? ତାଙ୍କ ଘର ସହିତ କି କୌଣସି ଲୋକଙ୍କ ସହିତ ଆଲୋଚନା କରିପାରିବ କି? ଏମିତି ଆଇନରେ ଅଛି କି? ଯେତେବେଳେ କ୍ରାଇମବ୍ରାଞ୍ଚ ନେଉଛି ତଦନ୍ତର ଭାର, ସେତେବେଳେ ଜିଲ୍ଲା ଏସ୍ପି କାହିଁକି, ଜିଲ୍ଲା ପୋଲିସ କାହିଁକି ସେଥିରେ ହସ୍ତକ୍ଷେପ କରୁଛି? ଜିଲ୍ଲା ଏସ୍ପି ହୁଏତ ସେ ଆଇନ ଯୋଉ ରହିଛି, ପ୍ରମାଣ ରହିଛି, ତାକୁ ପ୍ରଭାବିତ କରିବା ପାଇଁ ଚାହୁଁନି ତ? ଏମିତିକି ପରିବାର ଲୋକଙ୍କୁ ଭୟଭୀତ କରିବାକୁ ଚାହୁଁନି ତ? ଯୋଉଥିପାଇଁ କି ଗତକାଲି ସନ୍ଧ୍ୟାରେ କ୍ରାଇମବ୍ରାଞ୍ଚ ଆସିଥିଲା ଏବଂ ଆଜି ଯୋଉ ସ୍ଥାନୀୟ ଅଞ୍ଚଳରେ ଏଇ ଗାଡି ଲାଗିଛି, ପୁରା ସ୍ପଷ୍ଟ ଭିଜୁଆଲ ଆମେ ଦେଖାଉଛୁ ଯେ ଯେଉଁ ନାଲି ଗାର ବୁଲିଛି ସିଏ ହେଉଛନ୍ତି କାର୍ତ୍ତିକ ମଲ୍ଲିକ, ଯାହାଙ୍କ ମୁହଁରେ ଏବଂ ଯାହାଙ୍କ ମୁହଁରେ ନୀଳ ସ୍ପଟ ରଖିଛୁ ଆମେ, ସେ ହେଉଛନ୍ତି ଜଣେ ରାଇଟର ଯାହା କନେଷ୍ଟବଳ। ତ ଏମାନେ ସେ ଜାଗାକୁ ଯାଇ କଣ କରୁଛନ୍ତି ତଦନ୍ତ? ତାଙ୍କ ତଦନ୍ତ କରିବାର କଣ ଥିଲା ଆବଶ୍ୟକତା? ଯେତେବେଳେ ତାଙ୍କର ତଦନ୍ତର ଶିଥିଳତା ଦେଖାଯାଇଥିଲା, ସେତେବେଳେ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା ତଦନ୍ତର ଭାର, ଯାହାର ପୁରା ଖୁଲାସା କରିଥିଲୁ ଆମେ ପ୍ରତିଜ୍ଞା ଟିଭିରେ ଯେ ପୋଲିସ ହତ୍ୟା କରିଛି ଏବଂ ତା ନାଁରେ ଅଭିଯୋଗ ବି ହେଇଛି। ହେଲେ ଯିଏ ହତ୍ୟାକାରୀ ସିଏ ବୁଲୁଛି ଖୁଲମ ଖୋଲା, କିନ୍ତୁ ଯୋଉ ବ୍ୟକ୍ତି ଜଣକ ଥାନାରୁ ସୂଚନା ଦେଇଥିଲେ ତାଙ୍କୁ ପୋଲିସ କହୁଛି ବାନ୍ଧିବାକୁ। ତ ଏ ପରିପ୍ରେକ୍ଷୀରେ ଗୋଟେ ବିରାଟ ଷଡ଼ଯନ୍ତ୍ର ଚାଲିଛି ପୋଲିସ ମୁଖିଆ ମାନଙ୍କର ଯେ କିଭଳି ଏଇ ଘଟଣାକୁ ଚପାଇବେ। ହେଲେ ଏ ଘଟଣା ତ ଚପେଇବାର ସମ୍ଭାବନା ନାହିଁ, ଏଇଥିପାଇଁ ଯେ ପୁରା ତଥ୍ୟ ଆମ ହାତରେ ଲାଗିସାରିଛି ଯେ ବର୍ତ୍ତମାନ ସେ ସ୍ଥାନରେ କିଭଳି ଚାଲିଛି ତଦନ୍ତ ଏବଂ କେଉଁମାନେ ସେଠି ଅଛନ୍ତି। ତ ଏଇ ଯୋଉ କାର୍ତ୍ତିକ ମଲ୍ଲିକ ଏବଂ ଜିଲ୍ଲା ପୋଲିସ ରହିଛନ୍ତି, ତ କ୍ରାଇମବ୍ରାଞ୍ଚ ଯଦି ସେଠି ତଦନ୍ତର ଭାର ନେଉଛି, ଏମାନେ ଯିବା ପାଇଁ, ଏମାନେ ତାଙ୍କ ସହିତ କୌଣସି ଆଲୋଚନା କରିବା ପାଇଁ ତାଙ୍କର ସେମିତି କିଛି ଗାଇଡଲାଇନ ଆପଣଙ୍କର ରହିଛି କି? ଆଇନ ବିଧିରେ ରହିଛି କି?
ଆଇନରେ କୌଣସି ଜାଗାରେ ବିଧି ବ୍ୟବସ୍ଥା ନାହିଁ ଯେ ତଦନ୍ତକାର ଯେତେବେଳେ ଜିଲ୍ଲା ପୋଲିସର ସଚୋଟାମି ତାର ତଦନ୍ତକୁ ଯେତେବେଳେ ଆଙ୍ଗୁଳି ନିର୍ଦ୍ଦେଶ କରାଗଲା, ତାକୁ ପୋଲିସ ବିଭାଗର ଉଚ୍ଚ କର୍ମଚାରୀ ଅର୍ଥାତ୍ ଡିଜିପି ଯେତେବେଳେ ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦେଲେ, ସେଇ ସମୟଠୁ ଜିଲ୍ଲା ପୋଲିସ ସେ ତଦନ୍ତରେ ଆଉ ନ ଆଗେଇ କରି ନିଜର ସଚୋଟପଣିଆ ଦେଖାଇବା ପାଇଁ ନୀରବ ରହିବା କଥା। ଯେତେବେଳେ ସେ ଜାଣି ଶୁଣି ମିଡିଆ ଯେତେବେଳେ ହୋହାଲ୍ଲା କଲା, ଯେତେବେଳେ ସମସ୍ତେ ଜାଣିଲେ କ୍ରାଇମବ୍ରାଞ୍ଚ ଦେଲା, ସେ ଯେତେବେଳେ ତତ୍ପର, ତା ପୂର୍ବରୁ ତତ୍ପର ନଥାଇ ତା ପରେ ତତ୍ପର ହେଇଯାଇକିନି ମୂଷା ଗାଁକୁ ଯିବା, ମୂଷା ପରିବାରକୁ ଯାଇକିନି ପଚାରିବା, ମୂଷା ପରିବାର ଲୋକ ଯେତେବେଳେ ପଚାରୁଛନ୍ତି ଏ ବାବୁ କିଏ, ନା ତମର ଜାଣିବା କଣ ଅଛି, ଆଉ ନିଜର ୟୁନିଫର୍ମ ନାହିଁ କିମ୍ବା ନିଜ ୟୁନିଫର୍ମରେ ମଧ୍ୟ ନିଜ ୟୁନିଫର୍ମ ନାହିଁ, ଡେଜିଗ୍ନେସନ ନାହିଁ, ସିଭିଲ ଡ୍ରେସରେ ଯାଇଛନ୍ତି। ତେଣୁ ଏଭଳି ସ୍ତରରେ ତାଙ୍କ ମାନସିକ ମରିଯାଇଥିବା ଲୋକର ପରିବାର ମନରେ ଆଘାତ ଦିଆହେଇଛି ଆଉ ସେ ଭୟ ସଞ୍ଚାର ସୃଷ୍ଟି, ଭୟ ମଧ୍ୟ ସଞ୍ଚାର କରାଯାଉଛି ଯେ କାରଣ ଯେଭଳି ଭାବରେ ସେ ଯଥାସାଧ୍ୟ ଚେଷ୍ଟା କରୁଛନ୍ତି ଯେ ପୋଲିସ କର୍ମଚାରୀ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ କିଭଳି ଭାବେ ବଞ୍ଚେଇବେ। ତେଣୁ ଆଇନ ଅନୁସାରେ ଯେତେବେଳେ ତଦନ୍ତ ଦାୟିତ୍ୱ ଅଲଗା ଗୋଟିଏ ସଂସ୍ଥାକୁ ଦିଆ ସରିଛି, ସେତେବେଳେ ବର୍ତ୍ତମାନ ଜିଲ୍ଲା ପୋଲିସର ପାରିବା ପଣିଆକୁ ଚ୍ୟାଲେଞ୍ଜ କରାଯାଇଛି ଯେ ସେ ପାରିବନି ବୋଲି ଜିଲ୍ଲା ଯେଉଁ ପୋଲିସର ଉଚ୍ଚ ଅଧିକାରୀମାନେ ଚିନ୍ତା କଲା ପରେ, ଆଉ ଯେତେବେଳେ ବୁଦ୍ଧିଜୀବୀ, ରାଜନେତା, ସ୍ୱେଚ୍ଛାସେବୀ କର୍ମୀ ଆଉ ସାଧାରଣ ଲୋକ ଏମାନେ ଯେତେବେଳେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ସନ୍ଦେହ କଲେ, ସେପରି ସ୍ଥଳେ ରାଜ୍ୟ ସରକାର ଦାୟିତ୍ୱ ଯେତେବେଳେ ଦେଇଛନ୍ତି, ଏ ସମୟରେ ସିଏ ଆଉ ସେ ତଦନ୍ତରେ ହସ୍ତକ୍ଷେପ କରିବା ଆବଶ୍ୟକ ନାହିଁ, ଆଦୌ ଆବଶ୍ୟକ ନୁହେଁ। କିନ୍ତୁ ସେ ଯଥାସାଧ୍ୟ ଚେଷ୍ଟା ଏବେ ମଧ୍ୟ ତଦନ୍ତ କ୍ରାଇମବ୍ରାଞ୍ଚ ନେଲା ପରେ କରୁଛନ୍ତି ଯେ କିଭଳି ଭାବେ ଆମେ ପୋଲିସ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ ବଞ୍ଚେଇବୁ।
ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ମୂଷାଙ୍କର ମୃତ୍ୟୁ ଘଟଣାର ଯେ ଆଇନଜୀବୀ ରହିଛନ୍ତି ଶ୍ରୀଯୁକ୍ତ ଖଟୁଆ, ଏବଂ ଯୋଉ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ଯେ ସାଂଘାତିକ ଦୃଶ୍ୟ, ସାଂଘାତିକ ଷଡ଼ଯନ୍ତ୍ର, କିଭଳି ଭାବରେ ଘଟଣାକୁ ଚପାଇ ଦିଆଯିବ ଏବଂ ପରିବାରବାସୀଙ୍କ ଉପରେ ପ୍ରଭାବ ପକାଯିବ, ଏହା ବେଶ ସ୍ପଷ୍ଟ ହୋଇଯାଇଛି। ଏ ଭିଜୁଆଲ, ଯେଉଁ ଭିଜୁଆଲ ଏବଂ ଫଟୋ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ଏବଂ ଯେଉଁଥିରେ ଯେଉଁ ବ୍ୟକ୍ତି ମହାଶୟଙ୍କ ମୁହଁରେ ଆମେ ନାଲି ଗାର ବୋଲାଇଛୁ, ସେ ହେଉଛନ୍ତି କାର୍ତ୍ତିକ ମଲ୍ଲିକ, କେନ୍ଦ୍ରାପଡ଼ାର ଡିଏସ୍ପି, ଯାହାଙ୍କୁ ଦିଆଯାଇଥିଲା ତଦନ୍ତର ଭାର, ଏବଂ ତାଙ୍କ ସହିତ ଯେ କାଗଜପତ୍ର ଲେଖାଲେଖି କରୁଛନ୍ତି ସେ ଜଣେ କନେଷ୍ଟବଳ ପାହ୍ୟାର ରାଇଟର। ତ ଏ ପରିପ୍ରେକ୍ଷୀରେ ଯେତେବେଳେ କ୍ରାଇମବ୍ରାଞ୍ଚ ନେଇଛି ଗତକାଲି ତଦନ୍ତର ଭାର ଏବଂ କାଲି ରାତିରେ ସଙ୍ଗେ ସଙ୍ଗେ କ୍ରାଇମବ୍ରାଞ୍ଚ ଆସିଥିଲା ଘଟଣାସ୍ଥଳକୁ, ଅନେକ କିଛି ତଥ୍ୟ ମଧ୍ୟ ପାଇଥିବାର ସୂଚନା ମଧ୍ୟ ମିଳିଛି ଏବଂ ସିଧାସଳଖ ମହାକାଳପଡ଼ା ଥାନାରେ ପହଞ୍ଚିଥିଲେ ଏବଂ 2-3 ଜଣ କର୍ମଚାରୀଙ୍କୁ ମଧ୍ୟ ଜେରା କରିଥିଲେ। ହେଲେ ଆଜିର ଦୃଶ୍ୟ ଯେଉଁ ଦେଖିବାକୁ ମିଳୁଛି, କାଲିର କ୍ରାଇମବ୍ରାଞ୍ଚ ଆସିବା ଏବଂ ଆଜି ସିଧାସଳଖ ତାଙ୍କ ଘରକୁ କେନ୍ଦ୍ରାପଡ଼ା ପୋଲିସ ଟିମ୍ ଯାଇଛି, ଯୋଉ ଗାଡ଼ିକି ମଧ୍ୟ ଆମେ ଦେଖାଉଛୁ, ସେ ଗାଡ଼ିରେ ନାଲିବତୀ ନାହିଁ, ଆଗରେ କେବଳ ପୋଲିସ ଲେଖା ଅଛି, ଯୋଉଟା କି କେହି ବିଶ୍ୱାସ ବି କରିବେନି ଯେ ଇଏ କ୍ରାଇମବ୍ରାଞ୍ଚ ନୁହନ୍ତି, ଇଏ ପୋଲିସ ବୋଲି। ସେଭଳି କିଛି ଦୃଶ୍ୟକୁ ନେଇ ସେମାନେ ଯାଇଛନ୍ତି, ଯାହାର ପୁରା ଖୁଲାସା, ପୁରା ମୁଖା ଖୋଲୁଛୁ ଆମେ ଯେ ଏଇ ଘଟଣାକୁ ଚପାଇ ଦେବାକୁ ପୋଲିସ ପ୍ରଶାସନ ଚଲାଇଛି ଷଡ଼ଯନ୍ତ୍ର। ତ ଏଠି ପୋଲିସ ପ୍ରଶାସନର କଣ ଥିଲା ଭୂମିକା, କାହିଁକି ଯାଉଥିଲା ପୋଲିସ? ଆଜିକୁ 4 ଦିନ ହୋଇଯିବ କି 5 ଦିନ ହୋଇଯିବ ଏ ହତ୍ୟାକାଣ୍ଡ, ଯାହା ଭିତରେ ପୋଲିସ ତାଙ୍କର ଦ୍ୱାର ମାଡ଼ି ନଥିଲା। ତ ଆଜି ପୋଲିସ କାହିଁକି ତାଙ୍କ ଘରେ ପଶି ଜେରା କରୁଛି, ହୁଏତ ଏଭଳି ଅଭିଯୋଗ ଆସିଛି ଏବଂ ତାଙ୍କର ଆଇନଜୀବୀ ମଧ୍ୟ ସେଭଳି ପ୍ରତିକ୍ରିୟା ରଖିଛନ୍ତି। ଯେତେବେଳେ କ୍ରାଇମବ୍ରାଞ୍ଚର ହାତକୁ ଯାଇଛି ତଦନ୍ତର ଭାର, ସେଠି ଜିଲ୍ଲା ପୋଲିସର ଭୂମିକା ନାହିଁ, କାରଣ ସମସ୍ତ ହେଉଛନ୍ତି ଜଣେ ଜଣେ ପକ୍ଷକାରୀ ବା ଏମାନେ ବି ଜଣେ ପକ୍ଷ ରହିଛନ୍ତି, ତେଣୁ ସେମାନେ ତଦନ୍ତ ଭାରକୁ କିଭଳି ଯାଇପାରିବେ, ତାହା ହିଁ ଏବେ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିଲା ବେଳେ ଏଇ ଯୋଉ ଦୃଶ୍ୟ ଆମେ ଦେଖାଉଛୁ, ଜିଲ୍ଲା ପୋଲିସ କରୁଛି ଘଟଣାର ତଦନ୍ତ, ଏହାକୁ ରାଜ୍ୟ ପୋଲିସ ପ୍ରଶାସନ ବା ବିକେ ଶର୍ମା ଯୋଉ ଗତକାଲି ନିର୍ଦ୍ଦେଶ ଦେଇଥିଲେ କ୍ରାଇମବ୍ରାଞ୍ଚ କରିବ ତଦନ୍ତ, ହୁଏତ ଏ ରାଜ୍ୟ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟି ଯାଇଛି, ଯାହାକୁ ନେଇ ଏବେ ଆଲୋଚନା ଏବଂ ବେଶ ଚର୍ଚ୍ଚା ଚାଲିଛି ଯେ ପୋଲିସ କିଭଳି ଭୁଆଁ ବୁଲାଉଛି। ହେଲେ କେନ୍ଦ୍ରାପଡ଼ାବାସୀ ଆଉ ସେ ବୋକା ହୋଇନାହାନ୍ତି ଯେ କାହାକୁ ଜାଣିପାରିବେ କି କାହାକୁ ଚିହ୍ନି ପାରିବେ ନାହିଁ। ତେଣୁ ବିକେ ଶର୍ମା ଯେ ଆମେ ତାଙ୍କୁ ବିନମ୍ର ନିବେଦନ କରୁଛୁ ଏଇ ଗଣମାଧ୍ୟମ ମାଧ୍ୟମରେ, ଆମେ ସେଇ ଫଟୋ, ସେଇ ଭିଜୁଆଲ, ସେଇ ଦୃଶ୍ୟ ବାରମ୍ବାର ଆପଣଙ୍କ ସାମ୍ନାକୁ ଆଣୁଛୁ ଯେ ଏମାନେ କ୍ରାଇମବ୍ରାଞ୍ଚର ଅଧିକାରୀ ନା କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ। ଯଦି କ୍ରାଇମବ୍ରାଞ୍ଚର ଅଧିକାରୀ ହୋଇଥାନ୍ତି ତ ଆମର କୌଣସି ପ୍ରଶ୍ନ ଉଠାଇବାର ନାହିଁ, କିନ୍ତୁ ଆମେ ସ୍ପଷ୍ଟ ଭାବରେ ସେ ଭିଜୁଆଲ ଦେଖାଉଛୁ, ଯୋଉ ଭିଜୁଆଲରେ ରହିଛନ୍ତି କାର୍ତ୍ତିକ ମଲ୍ଲିକ ଏବଂ ତାଙ୍କ ସହିତ ରହିଛନ୍ତି କାଗଜପତ୍ର ଧରି ଯିଏ ଲେଖା କରୁଛନ୍ତି ସେ ଜଣେ କନେଷ୍ଟବଳ ପାହ୍ୟାର ରାଇଟର। ଅନ୍ୟପଟେ ଯେ ପିଣ୍ଡା ତଳକୁ ବସିଛନ୍ତି, ପୋଲିସ ପୋଷାକରେ ବସିଛନ୍ତି, ସେ ହେଉଛନ୍ତି ମାର୍ଶାଘାଇ ଥାନାର ଦରିଦ୍ର ଭଞ୍ଜନ ଦାସ। ତ ଯଦି ଆଜି ସେମାନେ ଯାଇପାରିଲେ ଏ ଘଟଣାକୁ, ସେତେବେଳେ ଯେତେବେଳେ ମହାକାଳପଡ଼ା ପୋଲିସ ମୂଷାକୁ ମାର୍ଶାଘାଇ ଥାନା ଅଧୀନରୁ ଉଠେଇ ନେଇଥିଲା, ସେତେବେଳେ କାହିଁକି ମାର୍ଶାଘାଇ ପୋଲିସ ଯାଇନଥିଲା ଘଟଣାସ୍ଥଳକୁ? ସେତେବେଳେ କାହିଁକି ପ୍ରତିବାଦ କରିନଥିଲା? ସେତେବେଳେ କାହିଁ ସେ ପ୍ରଶ୍ନ କରିନଥିଲା ଯେ ମହାକାଳପଡ଼ା ପୋଲିସ କାହିଁକି ମାର୍ଶାଘାଇ ଥାନାରୁ ଏ ପିଲାକୁ ଉଠେଇ ଆଣିଛି? ତ ଏ ପୁରା ଆଇନ ବ୍ୟବସ୍ଥାକୁ ଦଳି ଚକଟି ଦେବାକୁ ଏକ ଭିନ୍ନ ପ୍ରୟାସ ଆରମ୍ଭ ହୋଇଛି ଏବଂ ପୁରା ସ୍ୱତନ୍ତ୍ର ଭାବରେ ବ୍ଲୁ ପ୍ରିଣ୍ଟ ତିଆରି ହେଉଛି। ତ ଏହି ଥିଲା ପ୍ରତିକ୍ରିୟା ଯେ କି ଖଟୁଆଙ୍କର, ଯେ ମୂଷାର କେସ୍ ଲଢୁଛନ୍ତି, ଯେ ସିଧାସଳଖ କହିଛନ୍ତି ଯେ ଏ ହେଉଛି ଆଇନର ବାଟ ନୁହେଁ ଯେ ଏଠି ଜିଲ୍ଲା ପୋଲିସ ହସ୍ତକ୍ଷେପ କରିବ ଏବଂ ଯେହେତୁ କ୍ରାଇମବ୍ରାଞ୍ଚ ତାର ମାମଲା ରୁଜୁ କରି ସାରିଛି, ତ ତଦନ୍ତ ଚାଲିଛି, ତ ଏଠି ତଦନ୍ତକୁ ହୁଏତ ପ୍ରଭାବିତ କରିବା ପାଇଁ ଜିଲ୍ଲା ପୋଲିସ ପ୍ରାଣପଣେ ଉଦ୍ୟମ ଜାରି ରଖିଛି। ହେଲେ ଖବର ଉପରେ ଆମେ ରଖିଛୁ ନଜର, ଟିକନିକ ଖବର ପ୍ରତି ସମୟରେ ପୁରା ଅପଡେଟକୁ ନେଇ ଆମେ ପହଞ୍ଚାଇବୁ ସେମିତି କିଛି ତଥ୍ୟ ଏବଂ ପୁରା ପ୍ରମାଣ ସହ। ହେଲେ ଆଉ କିଛି ସମୟ ପରେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆଣିବୁ ଯେ ପୋଲିସ କିଭଳି ଷଡ଼ଯନ୍ତ୍ର କରୁଛି ବୁଲୁ ନାୟକଙ୍କୁ ଫସାଇବା ପାଇଁ। ସେମିତି କିଛି ଷ୍ଟିଙ୍ଗ ଅପରେସନ ଲାଗିଛି ପ୍ରତିଜ୍ଞା ଟିଭି ହାତରେ। ତ ପ୍ରଥମେ ଆମେ ଏହି ଘଟଣା ହିଁ ସୂଚାଇ ଦେଉଛୁ ଯେ ଜିଲ୍ଲା ପୋଲିସର ସେଠି ତଦନ୍ତ କରିବାର ଭୂମିକା କଣ ଥିଲା ଏବଂ କାହିଁକି ସେଠି ଯାଇକି ପ୍ରଭାବିତ କରୁଛି, ତାହା ଏକ ପ୍ରସଙ୍ଗ ସରିଲା ପରେ ପୁଣି ଥରେ ଆମେ ଆପଣଙ୍କ ସାମ୍ନାକୁ ଆସିବୁ ସେଇ ପ୍ରସଙ୍ଗକୁ ନେଇ, ଯାହା ଷ୍ଟିଙ୍ଗ ଅପରେସନରେ ମିଳିଛି ପ୍ରତିଜ୍ଞା ଟିଭିକୁ, ଯେ ସେ ବୁଲୁ ନାୟକ ଯେ ଦେଇଥିଲେ ତଥ୍ୟ, ତାଙ୍କୁ ଫସାଇବା ପାଇଁ କିଭଳି ଚାଲିଛି ବଡ଼ ବଡ଼ିଆଙ୍କ ମଧ୍ୟରେ ଷଡ଼ଯନ୍ତ୍ର। ତ ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହବ ଆଗାମୀ ସମୟରେ ଖୁବ୍ ଶୀଘ୍ର ସେମିତି କିଛି ରୋଚକମୟ ତଥ୍ୟକୁ ନେଇ। ଆମକୁ ସମୟ ଦେଇଥିବାରୁ ଏବଂ ଆମ ସହିତ ସିଧାସଳଖ ଆଲୋଚନା କରିଥିବାରୁ, ପ୍ରତିକ୍ରିୟା ରଖିଥିବାରୁ ପ୍ରତିଜ୍ଞା ଟିଭି ତରଫରୁ ଆମେ ଶ୍ରୀଯୁକ୍ତ ଖଟୁଆଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଏଭଳି ଜଣେ ପରିବାରକୁ ନ୍ୟାୟ ପାଇଁ ଲଢୁଥିବା ଯୋଉ ବ୍ୟକ୍ତିତ୍ୱ ରହିଛନ୍ତି, ତାଙ୍କୁ ମଧ୍ୟ ଆମେ କୋଟି କୋଟି ପ୍ରଣାମ କରୁଛୁ ପ୍ରତିଜ୍ଞା ଟିଭି ତରଫରୁ, ଯେ ହୁଏତ ପରିବାର ଲୋକଙ୍କୁ ନ୍ୟାୟ ମିଳୁ, ଏଠି ପୋଲିସର ଅତ୍ୟାଚାର ଏଇଠି ରୋକ ଲାଗୁ, ଯେ ପୋଲିସ ସଚେତନ ହଉ ଯେ ଆଗାମୀ ଦିନରେ ଯେଭଳି ଏ ଘଟଣା ନ ଘଟେ। କାରଣ ସେମିତି କିଛି ତଥ୍ୟ ବି ଲାଗି ସାରିଲାଣି ଆମ ହାତରେ ଯେ ଥାନା ଅଧିକାରୀ ଜଣକ ସେଦିନ ପୁରା ନିଶାସକ୍ତ ଅବସ୍ଥାରେ ମାଡ଼ ମାରିଥିଲେ। ଏ ତଥ୍ୟ ସ୍ପଷ୍ଟ ହୋଇଯାଇଛି, ଏ ତଥ୍ୟକୁ ବି ଆମେ ସାମ୍ନାକୁ ଆଣିସାରିଛୁ। ତ ଏଇ ଯୋଉ ବର୍ତ୍ତମାନର ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି ସାଂଘାତିକ ଦୃଶ୍ୟ, ଯାହା ପୋଲିସ ପ୍ରଶାସନକୁ ଏବେ ପକାଇଦେଲା ହରଡ଼ଗଣାରେ। ଏମିତିକି କାଠ ଗଡ଼ାକୁ ବି ଟାଣିପାରେ ଏଇ ଦୃଶ୍ୟ, ଯେ ଯୋଉଥିରେ ପୋଲିସର ହସ୍ତକ୍ଷେପ କରିବା ଆବଶ୍ୟକତା ନାହିଁ। ଏଇଥିପାଇଁ ଯେହେତୁ ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତର ଭାର ନେଇଛି ପୋଲିସର ଅପାରଗତା ପଣିଆକୁ ନେଇ। ତ ଆମେ ଖବରକୁ ଏଇଠି ରଖୁଛୁ, ସିଧାସଳଖ କଥାକୁ ବର୍ତ୍ତମାନରୁ ସାରୁଛୁ। ପୁଣି ଦେଖା ହବ ଆଗାମୀ ସମୟରେ ସେଭଳି କିଛି ରୋଚକମୟ ଓ ଚାଞ୍ଚଲ୍ୟକର କଥାକୁ ନେଇ।